ପଞ୍ଚାୟତ ନିର୍ବାଚନ ଆଗରୁ ବିଜୁ ଜନତା ଦଳର ମହାମିଶ୍ରଣ ପର୍ବ ଅନୁଷ୍ଠିତ। ଭଦ୍ରକ ପଞ୍ଚାୟତ ନିର୍ବାଚନ ଆଗରୁ ସବୁ ରାଜନୈତିକ ଦଳ ସାଙ୍ଗଠନିକ କ୍ଷେତ୍ରରେ ନିଜ ନିଜକୁ ଜୋରଦାର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଆଜି ଭଦ୍ରକ ଶହୀଦ ସ୍ମୃତି ଭବନଠାରେ ବିଜେଡିର ଭଦ୍ରକ ବ୍ଲକ ସଭାପତି ପ୍ରଫୁଲ୍ଲ ନାୟକଙ୍କ ସଭାପତିତ୍ୱରେ ଏକ ମହାମିଶ୍ରଣ ପର୍ବର ଅନୁଷ୍ଠିତ ହୋଇଯାଇଛି। ଏହି ମହାମିଶ୍ରଣ ପର୍ବରେ ଭଦ୍ରକ ବ୍ଲକ କାଉପୁର ପଞ୍ଚାୟତର ଶତାଧିକ କର୍ମୀମାନେ ବିଜେପି ଓ କଂଗ୍ରେସ ଦଳ ଛାଡ଼ି ମୁଖ୍ୟମନ୍ତ୍ରୀ ଓ ବିଜୁ ଜନତା ଦଳର ଭଦ୍ରକର ପ୍ରିୟ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ବିଧିବଦ୍ଧ ଭାବେ ଆଜି ବିଜେଡିରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ ବିଜେଡିର ଭଦ୍ରକ ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକ, ମାନନୀୟ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ପଞ୍ଚାୟତ ସମିତି ଅଧ୍ୟକ୍ଷ ରଘୁନାଥ ଧଳ, ଯୁବ ବିଜେଡି ସଭାପତି ମୁକୁନ୍ଦ ଦେବ ସାମଲ, ଯୁବ ସମ୍ପାଦକ ରାକେଶ ପଣ୍ଡା, ଜିଲ୍ଲା ଉପସଭାପତି ମଳୟ ଜେନାଙ୍କ ସହ ଅନେକ ନେତୃମଣ୍ଡଳୀ ଉପସ୍ଥିତ ରହି ମିଶ୍ରଣ ପର୍ବକୁ ସଫଳ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ମିଶିଥିବା କର୍ମୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ, ନିର୍ମଳ, ଉନ୍ନୟନମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଆଜି ଏହି ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ ବୋଲି ଦେଖିବାକୁ ମିଳିଛି।
ଆଜି ଦେଖନ୍ତୁ, ଭଦ୍ରକ ନିର୍ବାଚନ ମଣ୍ଡଳୀରେ କାଉପୁର ପଞ୍ଚାୟତରେ ଆଜି ପାଖାପାଖି 1000ରୁ ଉର୍ଦ୍ଧ୍ୱ ଭୋଟର ମିଶିଲେ। ପାଖାପାଖି 250ରୁ ପରିବାର ଯେଉଁମାନେ ବିଜେପି ଏବଂ କଂଗ୍ରେସ ଦଳ ତ୍ୟାଗ କରି ମିଶିଛନ୍ତି। ଆମର ଦୁଇଟି ସରପଞ୍ଚ ଯିଏ କଂଗ୍ରେସ ଦଳର ଥିଲେ, ସେ ଦୁଇ ଜଣ ମିଶିଛନ୍ତି ଏବଂ ଯେ ବିଜେପିରୁ ପ୍ରାର୍ଥୀ ହେଇଥିଲେ ମଧ୍ୟ ସରପଞ୍ଚ, ସିଏ ମିଶିଛନ୍ତି ଏବଂ ଆପଣଙ୍କର ସ୍ୱାଧୀନ PS member ଜଣେ ପ୍ରାର୍ଥୀ ହେଇଥିଲେ, ସିଏ ମଧ୍ୟ ମିଶିଛନ୍ତି। ବର୍ତ୍ତମାନ କାଉପୁରରେ ସମ୍ପୂର୍ଣ୍ଣ ବିଜେଡ଼ିରେ ପରିପୂର୍ଣ୍ଣ ହେଇଯାଇଛି ଏବଂ ଆପଣମାନେ ଦେଖନ୍ତୁ, ଏଠି ଆମର ତ ଅଲରେଡ଼ି ସରପଞ୍ଚ, PS ଜିତିକି ଥିଲେ ଏବଂ ଅଲଗା ଅଲଗା ଦଳ ଯେଉଁମାନେ ଥିଲେ, ସେମାନେ ମଧ୍ୟ ଆଜି ମିଶିଲେ। 1000 ଭୋଟର ପାଖାପାଖି ଗୋଟେ ପଞ୍ଚାୟତ ମିଶିଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଦେଖିବେ, ବିଜୁ ଜନତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମରେ ଆକୃଷ୍ଟ ହୋଇ ବିଭିନ୍ନ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟିରେ ବହୁ ନେତା ଏବଂ କର୍ମୀ, ସାଧାରଣ ଭୋଟର ଏବଂ ବହୁ ସଂଖ୍ୟାରେ ବିଜେଡ଼ିରେ ଯୋଗଦାନ କରିବେ। ଗୋଟେ ପରେ ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଆପଣମାନଙ୍କୁ ଡକାଯିବ। ଆପଣମାନଙ୍କୁ ଦେଖିବେ କେତେ ଶକ୍ତିଶାଳୀ ଆଗାମୀ ଦିନରେ ବିଜୁ ଜନତା ଦଳ ଭଦ୍ରକ ହେବାକୁ ଯାଉଛି।
ଇଲେକ୍ସନ ଆସୁଛି, ଆପଣଙ୍କର କେତେ ପଞ୍ଚାୟତ ଆପଣ ମିଶେଇବେ?
ଆମେ ଟାର୍ଗେଟ୍ ରଖିଛୁ 36ଟା ପଞ୍ଚାୟତ ଜିତିବା ପାଇଁ, ସବୁ PS, sarpanch, ତା ଛଡ଼ା ଚାରିଟାଙ୍କ ଜିଲ୍ଲା ପରିଷଦ ଜିତିବା ସହିତ ଆମେ ମାର୍ଜିନକୁ ମୁଖ୍ୟ ରଖିଛୁ, ହାଏଷ୍ଟ ମାର୍ଜିନ ଜିତିବା ପାଇଁ। ସେଇ ପାଇଁ ବିଭିନ୍ନ ଦଳରୁ ଆଜି ଦେଖନ୍ତୁ, 1000 ଭୋଟ ଆଜି ଶଙ୍ଖ ଚିହ୍ନରେ ପଡ଼ିଲା। ତ ନିଶ୍ଚିତ ଆମେ ଯେଉଁ ଷ୍ଟ୍ରାଟେଜି ନେଇଛୁ, ଆଗାମୀ ଦିନରେ ବହୁ ଦଳ ତ୍ୟାଗ କରି ଆଜି ନେତୃତ୍ୱ ଏବଂ ଭୋଟର ମିଶିବେ। ଆପଣମାନଙ୍କୁ ନିଶ୍ଚିତ ଡକାଯିବ ଆଗାମୀ ଦିନ ମିଶ୍ରଣ ପର୍ବ।
ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍।